ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି ସବୁ କଥା ଧନଶ୍ରୀଙ୍କୁ କହିଛନ୍ତି କି ଧନଶ୍ରୀ ଯେତେବେଳେ ସେ ହଳଦୀରେ କିଛି କେମିକାଲ ମିଶାଇଥିଲେ ଆଉ କହିଥିଲେ, ଏ ହଳଦୀ ଲଗାଇବା ସହିତ ତୋର ଜୀବନର ଶେଷ ହଳଦୀ ଲଗାଇବା ହେବ ଆଉ ତୋ ଦେହ ପୁରା ଜଳିବ କହିକି ସେଠାରୁ ପଳାଇଥିଲେ। ଆଉ ଲାଲି କହିଛନ୍ତି ଇଏ ତ ପୁରା ତା ମା ପରି, କିନ୍ତୁ ଧନ ମୁଁ ତୋ ପ୍ଲାନ୍ରେ କେବେ ବି ସକ୍ସେସ୍ ହେବାକୁ ଦେବିନି, ମୋ ଆଦି ବାବା ଆଉ ସୁନ୍ଦରୀକୁ ମୁଁ କେବେ ବି ଅଲଗା ହେବାକୁ ଦେବିନି କହିକି ସେ ହଳଦୀକୁ ବଦଳାଇ ଦେଇଥିଲେ। ତାପରେ ଲାଲି କହୁଛନ୍ତି, କ'ଣ ହେଲା ଧନ? ଧନ କହିଛନ୍ତି, ପିଇସି ନାନୀ ତମେ ତ? ଲାଲି କହିଛନ୍ତି, ଚୁପ୍ କର ତୁ, ମୁଁ ସବୁ ଜାଣିଛି। ଆଉ ତୁ ଗୋଟେ କଥା ଧନ ମନେ ରଖ, ମୁଁ ଭାବିଥିଲି କି ତୁ ସେମିତି କେବେ ବି କରିବୁନି, ତୁ ତୋ ମା ପରି କେବେ ବି ହେବୁନି, ହେଲେ କିନ୍ତୁ ନାଇଁ, ତୁ ତୋ ମା ଠାରୁ 10 କଦମ ଆଗରେ ଅଛୁ ଆଉ ତୁ କେବେ ବି ବଦଳିବୁନି। ତୁ ଏ ଘରକୁ ଭାଙ୍ଗିବାକୁ ଚାହୁଁଛୁ? ହଁ, ଆରେ ତୁ ତ ଗୋଟେ ବିଷଧର ସାପ, ଯାହାକୁ ଯେତେ କ୍ଷୀର ଭାତ ଦେଲେ କ'ଣ ହେବ, ସିଏ ଚୋଟ ମାରିବା କେବେ ବି ଭୁଲେନି। ଆଉ ତୁ ହେଉଛୁ ସେଇଆ, ତୁ ବି ଦାମିନୀ ଦାସ ଯେମିତି ତୁ ବି ସେମିତି ଥିଲୁ। ଆଉ ତୁ କ'ଣ ଭାବିଛୁ ତୁ ଏସବୁ କରିଚାଲିବୁ ଆଉ ତୋତେ କେହି କିଛି କହିବେନି? ତ ଧନ କହିଛନ୍ତି, ପିଇସି। ତ ଲାଲି ରାଗିକି କହିଛନ୍ତି, ଚୁପ୍ କର ତୁ, ମୁଁ ତୋ ମାଆକୁ ଡରେନି ଆଉ ତୋତେ କ'ଣ ଡରିବି? କାଲିକା ଛୁଆ ତୁ, ଆଉ ତୁ କ'ଣ ଭାବୁଛୁ ମୁଁ ତୋତେ ଡରିଯିବି, ତୋତେ କିଛି କହିବିନି? ଗୋଟେ କଥା ମନେ ରଖ ଧନ, ତୁ ଯଦି ଏମିତି ଆଗକୁ କିଛି କରିବାକୁ ଚାହୁଁନା, ତାହେଲେ ମୁଁ ଆଦି ବାବାକୁ ସବୁ କଥା କହିଦେବି ଆଉ ତୋ ଉପରେ ଥିବା ତା'ର ଭଲ ପାଇବା, ବିଶ୍ୱାସ ସବୁକିଛି ଭାଙ୍ଗିଯିବ। ସମ୍ପର୍କ ଭଲ ପାଇବା ବିଶ୍ୱାସରେ ଗଢ଼ା ହୁଏ, ନା କି ଘୃଣାରେ ଗଢ଼ା ହୁଏ। ତୋତେ ସିଏ ବାଧ୍ୟ ହେଇକି ବାହାରକୁ ପଠେଇବ, ବୁଝିପାରୁଛୁ ତ ତୁ? ତେଣୁ ତୁ ଏବେ ସୁଧୁରି ଯା, ଏବେ ସମୟ ଅଛି। ଆଉ ଆଦି ବାବା ସୁନ୍ଦରୀ ଜୀବନରେ କିଛି ବି ଝଡ଼ ସୃଷ୍ଟି କରିବାକୁ ଚେଷ୍ଟା କରନି, ନହେଲେ ମୋଠୁ ଖରାପ କେହି ବି ହେବେନି କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ ଧନ ପୁରା ରାଗିକି କହିଛନ୍ତି, ଏଇ କେବଳ ମୁକ୍ତି ତୋରି ଲାଗି ମୋତେ ପିଇସି ନାନୀ ଅପମାନିତ କଲେ, କିନ୍ତୁ ପିଇସି ନାନୀ ତମେ ଭୁଲି ଯାଉଛ ବୋଧେ, ସେ ମୁକ୍ତି ଏ ଘରର ବୋହୂ କେବେ ବି ହେଇପାରିବନି, ଦାସ ପରିବାରର ବୋହୂ କେବେ ବି ମୁଁ ସେ ମୁକ୍ତିକୁ ଏ ଘରେ କେବେ ବି ଦେଖିପାରିବିନି କହିକି ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ ଯେମିତି ହଳଦୀ ଲଗାଇବା ପାଇଁ ମୁକ୍ତି ଆଦିକୁ କହିଥିଲେ କି ଏ ଚ୍ୟାଲେଞ୍ଜ କିଏ ଜିତିବ, ମୁକ୍ତି କହିଛନ୍ତି, ସାର୍ କେବେ ବି ଆପଣ ଜିତିବେନି, କାରଣ ଏ ସମୟ ହିଁ ସରିଯାଇଛି ଆଉ କେହି କାହାକୁ ହଳଦୀ ଲଗେଇ ପାରିନାହାନ୍ତି। ତ ଆଦିତ୍ୟ କହିଛନ୍ତି, ଏବେ ବି ସମୟ ବାକି ଅଛି, ତମେ କ'ଣ ପାଇଁ ଭୁଲି ଯାଉଛ? ମୁଁ ହେଉଛି ଆଦିତ୍ୟ ଦାସ ଆଉ ମୁଁ ମୋ ଚ୍ୟାଲେଞ୍ଜ ପୂରା କରିବା ପାଇଁ କିଛି ବି କରିପାରେ, ତମେ ଖାଲି ଦେଖ ମୁଁ କ'ଣ କରୁଛି। ମୁକ୍ତି କହିଛନ୍ତି, ଆଚ୍ଛା ନା ହଁ କହିକି ଆଦି ଯେମିତି ହାତ ବଢ଼େଇଛନ୍ତି, ମୁକ୍ତି ତାଙ୍କ ହାତକୁ ଧରି ଦେଇଛନ୍ତି। ଆଦିତ୍ୟ ତାଙ୍କ ମୁହଁରେ ଲଗେଇଥିବା ହଳଦୀକୁ ମୁକ୍ତି ମୁହଁରେ ଲଗେଇ ଦେଇଛନ୍ତି। ତ ଏହାପରେ କହିଛନ୍ତି, ଆଉ ହାପି ହଳଦୀ ମିସ୍ ମୁକ୍ତି ଆଦିତ୍ୟ ଦାସ। ଏହାପରେ କହିଛନ୍ତି, କହିକି ସେଠାରୁ ଯେମିତି ପଳେଇଛନ୍ତି, ମୁକ୍ତି କହିଛନ୍ତି, ଇ ଦୁଷ୍ଟ ଦାନବର ଦିମାଗକୁ ନା ମୋତେ ଜାଣିବାର ଥିଲା ମୁକ୍ତି, ତୁ ଆଜି ପୁଣି ହାରିଗଲୁ, ଏ ଦୁଷ୍ଟ ଦାନବ ପୁଣି ଜିତିଗଲା। ତ ଠିକ୍ ସେତିକି ବେଳେ ପଛରୁ ରାଗିଣୀ କ'ଣ କରିଛନ୍ତି, ଆସିକି ମୁକ୍ତିଙ୍କୁ ବେହୋସ କରିକି ସେଠାରୁ ନେଇଯାଇଛନ୍ତି। ଆଉ ମୁକ୍ତି ଯେତେ ଚିଲେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ମୁହଁକୁ ସେ ରାଗିଣୀ ବନ୍ଦ କରିଦେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।